ନମସ୍କାର, ଆଜି ମୁଁ ଚିକେନ୍ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ମୁଁ କେଉଁ ଟାଇପ୍ର ଚିକେନ୍ ବନାଏ। ଆଉ ଏମିତି ଆପଣ ଘରେ ବି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ତ କରେଇ ବସାଇ ଦେଇଛି। ତା କରେଇ ଗରମ ହେଲେ ତେଲ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଚିନି। ଦେଖନ୍ତୁ, ମସଲା କଷା ଚାଲିଛି। ମସଲା କଷି ହେଇ ଆସିଲାଣି, ଆଉ ଟିକେ କଷି ହେବ ଭଲ ଭାବରେ। ମସଲାରୁ ତେଲଟା ବାହାରିଲେ ଚିକେନର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯେତେ ପର୍ଯ୍ୟନ୍ତ ମସଲାରେ ତେଲ ନ ବାହାରିଛି, ଆପଣ ଜାଣିବେନି ମସଲା, ଜାଣିବେ କି ମସଲା କମ୍ପ୍ଲିଟ୍ ମାନେ ଭଲକି କଷା ହେଇନି। ପୁରା ତେଲ ବାହାରି ବାହାରି ସାରିଲା ପରେ ହେଇକି ଆପଣ ଜାଣିବେ କି ହଁ, ମସଲା ପୁରା କଷି ହେଇଗଲା। ଦେଖନ୍ତୁ, ହାଲକା ହାଲକା ଏବେ ଆମର ହେଇ ଆସିଲାଣି। ଆଉ ମସଲା ଟିକେ ଟିକେ ଲାଗି ଆସିଲେ ବି ତାର ଟେଷ୍ଟ ଗୋଟେ ଅଲଗା। କାହା କାହାକୁ ମସଲା ଟିକେ ଏମିତି ଲାଗି ଲାଗି ଆସିଲେ ଏଇ ଟାଇପ୍ର ରୋଷେଇ କରିବାକୁ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ କାହାକୁ କାହାକୁ ତ ମସଲା ଲାଗିଲେ ଜମା ପସନ୍ଦ ନାହିଁ। ମୋତେ ହାଲକା ମାନେ ପୋଡ଼ିବା ନୁହେଁ, ପୋଡ଼ିଲା ପରିକା ଲାଗିବା ନୁହେଁ, ହାଲକା ହାଲକା ଟିକେ ଲାଗି ଆସିଲେ ତା ଟେଷ୍ଟ ଟିକେ ଅଲଗା ଲାଗେ। ଆଉ ମୁଁ ଚିକେନରେ ଟମାଟର ପକାଇବା ପସନ୍ଦ କରେନି। ବହୁତ ଲୋକ ଅଛନ୍ତି ଟମାଟର ପକାନ୍ତି, ମୁଁ ବି ବେଳେବେଳେ ପକାଏ, କିନ୍ତୁ ମୋ ଇଚ୍ଛାରେ ଯେଉଁଦିନ ରାନ୍ଧିବା ପାଇଁ ମୋତେ ଇଚ୍ଛା ହୁଏ, ସେଇଦିନ ମୁଁ ଟମାଟର ଜମା ପକାଏନି।
କହିବୁନି, କହିବୁନି କୌଆ କ।
ଆମର ଦେଖନ୍ତୁ, ଚିକେନରେ ତେଲ ପୁରା ବାହାରି ଆସିଲାଣି ମସଲାରେ। ଏବେ ଆମେ ଚିକେନ ପକାଇବା। ମୁଁ ଚିକେନକୁ ଲେମ୍ବୁ, ଲୁଣ, ହଳଦୀ ଗୋଳେଇକି ରଖିଥିଲି। ଏବେ ଆଳୁ ପକାଇବା। ମୁଁ ଆଳୁକୁ ପ୍ରାୟ ଟାଇମ୍ ମୁଁ ଫ୍ରାଏ କରେନି, କାରଣ ଫ୍ରାଏ କଲା ମାନେ ତା ଦେହରେ ବି ଅଏଲି ମାନେ ତେଲ ଅଂଶ ବେଶୀ ରହିବ। ବେଶୀ ତେଲ ଖାଇବା ଭଲ ନୁହେଁ ଦେହ ପାଇଁ। ମୁଁ ଟିକେ ହାତ ଧୋଇକି ଆସେ।
ମୁଁ ଢାଙ୍କୁଣୀ ଖୋଲିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ୍। ଭିଡ଼ିଓରେ ତ କେମିତି ଆସୁଛି, ଟିକେ ଅଲଗା କଲର୍ ହିଁ ଆସୁଛି, କିନ୍ତୁ ଅରିଜିନାଲ୍ ପୁରା ରେଡ଼୍, ବହୁତ ସୁନ୍ଦର ଦେଖାଯାଉଛି। ଏଟା ଦେଖନ୍ତୁ, ଭିଡ଼ିଓରେ କାହିଁକି ୟେଲୋ ୟେଲୋ ଦେଖାଯାଉଛି ମୁଁ ବୁଝିପାରୁନି। ଆଉ ଟିକେ ଢାଙ୍କୁଣୀ ଦେଇଦେବା। ଏବେ ଚିକେନ୍ ସାଙ୍ଗରେ ଖାଇବା ପାଇଁ ରୁଟି ଟିକେ ବେଲିଦେବା। ରୁଟି ଆଜି ବେଲିବା ପାଇଁ ବେଶୀ କିଛି ବେଶୀ ନାହିଁ। ହଜବେଣ୍ଡ ସେ ଖାଇବେ, ସେ 2ଟା ଖାଇବେ। ଛୁଆ ବଡ଼ ଝିଅ ପାଇଁ ଗୋଟେ, ସାନ ଝିଅ ପାଇଁ ଗୋଟେ, ଆଉ 2ଟା ଏକ୍ସଟ୍ରା ରହିବ। ମୋ ଶାଶୁ କହିଲେ ସେ କହିଲେ ମୁଢ଼ି ଖାଇବେ, ଆଉ ମୁଁ ଭାବିଛି ରାତିରେ ଟିକେ ପଖାଳ ଖାଇବି। କାଲି ଗୁରୁବାର ବି ଅଛି, ଆଜି ମୁଁ ଟିକେ ପଖାଳ ଖାଇଦେବି। ମୋତେ ପଖାଳ ଆଉ ଚିକେନ୍ କଷା ଖାଇବା ପାଇଁ ଆଜି ବହୁତ ମନ। ମୁଁ ଆଜି ପଖାଳ ଆଉ ଚିକେନ୍ କଷା ଖାଇବି। ଦେଖନ୍ତୁ ମୋ ଚିକେନ୍ କେମିତି ଦେଖାଯାଉଛି। ଚିକେନ୍ କେତେ ସୁନ୍ଦର ଦେଖାଯାଉଛି। ହେଇ ଆସିଲାଣି। ଆଉ ଟିକେ ସ୍ଲାଇଡ୍ସ ହାଲକା ଟିକେ ପାଣି ଦେଇକିରି, ସିଝି ତ ଗଲାଣି, ହାଲକା ଟିକେ ପାଣି ଦେଇକି ସିଝେଇ ଦେବା। ଆଉ ଟିକେ ରସା ରସା କରିବା। ଆପଣମାନଙ୍କୁ କେମିତି ଭିଡ଼ିଓରେ କାହିଁ ଅଲଗା କଲର୍ ଦେଖାଯାଉଛି ମୁଁ ଜମାରୁ ବୁଝିପାରୁନି। ଦେଖିବାକୁ କିନ୍ତୁ ଅରିଜିନାଲ୍ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ମଝିରେ ଉଠିକି ଯାଇକି ତରକାରୀ ଟିକେ ଦେଖି ଆସିଲି। ରୁଟି ସାଙ୍ଗରେ ଝିଅର ପାଠ ପଢ଼ା ବି ଚାଲିଛି। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖ, ଡାକି ଡାକି ଲେଖୁନ।
2 3 6, 2 4 8, 2 5 10, 2 6 24, 2 7 14, 2 8 16, 2 9 18, 2 10 2 0 2.
ଲେଖ।
3 1 3, 3 2 6, 3 3 9, 3 3 4 12, 3 6 18, 3 7 21, 3 8
ଚିକେନ୍ ବଢ଼ିଆ ହେଇଗଲାଣି, ଦେଖନ୍ତୁ ହେଇ ଆସିଲାଣି ପୁରା। ଏପଟେ ରୁଟି ବସିଛି। କ'ଣ ହେଲା?
ମାମା, ରୁଟି କରିବେ।
ଦେଖନ୍ତୁ, ମୁଁ ହାଲକା ସ୍ଲାଇସ୍ ପାଣି ଦେଉଛି ଟିକେ, କାହିଁକିନା ଆମେ କଷା କଷା କରିବା। ଚିକେନ୍ ହେଇଗଲାଣି। ହାଲକା ଗରମ ମସଲା ଦେବା। ବେଶୀ ଗରମ ମସଲା ବି ଭଲ ଲାଗେନି। ଟିକେ ସମୟ ପରେ ଧନିଆ ପତ୍ର ପକେଇକିରି ଓହ୍ଲେଇ ଦେବା।
ଦେଖନ୍ତୁ, ହେଇଗଲା ପୁରା ତରକାରୀ, ପୁରା ରସା ରସା ହେଇଛି ନା ଝୋଳ। ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଛି। ଧନିଆ ପତ୍ର ପକାଇଦେବା। ଏବେ କାଢ଼ିବା। ଦେଖନ୍ତୁ, ଆମ ଚିକେନ୍ ବନିକି ରେଡ଼ି। ଏବେ ଆମେ ପ୍ଲେଟ୍କୁ କାଢ଼ିବା। ଆମ ଚିକେନ୍ ଦେଖିବା ପାଇଁ କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଦେଖିବା ପାଇଁ କେମିତି ଏଠି ଟେଷ୍ଟ କେମିତି ଲାଗୁଥିବ। ଆଉ ଆପଣ ବି ଘରେ ଏମିତି ଟ୍ରାଏ କରିବେ ବିନା ଟମାଟର ପକେଇକିରି, ବହୁତ ସୁନ୍ଦର ହୁଏ।